ଭଗବାନ, ଏଇ ଘରେ ଖଟି ଖଟିକା ମୋ ଅବସ୍ଥା ଦୁର୍ଗା ମେଢ଼ ଭଳିଆ ହେଇଗଲାଣି। ଏତେ ୱାର୍କଲୋଡ, ରାତିରେ ସ୍ୱାମୀଙ୍କ ପାଖରେ ୱାର୍କଲୋଡ, ଶାଶୁ ଶ୍ୱଶୁରଙ୍କ କାମ କରିବାରେ ୱାର୍କଲୋଡ। ମୁଁ ଏଇଠି କାମ କରି କରି ମରିବି, ଆଉ ଏଇଠି ସମସ୍ତେ ସିରିଏଲ ଦେଖିବେ। ମରଣ ହଉନି ତାଙ୍କୁ।
ମୋର ମଜନୁ ରାଜା ବନି ଯା ମୋ ଶେହଜାଦା, ରିମଝିମ ପ୍ରେମ ବର୍ଷାରେ ହଲେ ହଲେ।
ଚୁଚ୍ଛାକୁ ଏତେ ନା ମୁଦି ନାହିଁ, ଗୋଟେ କଚାଡୁ କେତେ। ଦେଖେ ପୁତା ମୁହିଁକୁ ଦେଖେ, ତୋ ବୋପା ଟାଣି ଦେଇଥିଲା। ଇସ୍, କଣ କରୁଛୁ ତୁ? ନାଇଁ କିଲୋ? ହଇଲୋ, ହଲା ନହେଲେ ଏତେ ହଲେଇ ହଲେଇ ତ ଏ ଅବସ୍ଥା ହେଇଛି। ଏ ଆଇଲା ହାରି। ଏ ଝିଅ ଭଲ କରୁଛୁ। ଦେଖାଗଲାନି ମୁଁ ଶୁଖେଇଥିଲି ଏଠି, ଆଖିରେ ବାଇଛି। କାର ବାଜିଛି କିଲୋ? ଆସିଗଲା ରାନୀ ପ୍ରିୟଦର୍ଶିନୀ। କଣ କିଲୋ, ତୁ ଫୋପାଡ଼ି ଦଉଥିଲୁ?
ଅପା, ଆପଣ ମତେ ଏମିତି କଣ ପାଇଁ କହୁଛନ୍ତି? ମୁଁ ତ ଆପଣଙ୍କୁ ସଜରେ କହୁଛି।
Don't touch my saya, give your blouse.
ଏମିତି କଣ ହଉଛ ମ? ମୁଁ ତ ତମକୁ ତମେ ଆପଣ କରିକି କହୁଛି, ତମେ ମତେ ଇଂଲିଶରେ କଣ ଅଭଦ୍ର ଭାଷା ଗୁରା କହୁଛ ମ? କହୁଛ ଡୋଣ୍ଟ, ମୁଁ କଣ ଜାଣିନି ଡୋଣ୍ଟଟା ଗୋଟେ ଖରାପ କଥା ବୋଲି?
ଡୋଣ୍ଟ ମାନେ ଖରାପ ଭାଷା? ତୁ ଅଙ୍ଗନବାଡି ଯାଇନଥିବୁ, ତୁ କଣ ଜାଣିଛୁ କିଲୋ? ତୁ କଣ ଜାଣିଛୁ ଇଂଲିଶ ବିଷୟରେ କିଲୋ?
ହେ କେରେଳିଆଣୀ, ଜମା ସେମିତି କଥାବାର୍ତ୍ତା କର।
କଣ କିଲୋ? କଣ କଥାବାର୍ତ୍ତା କରିବିନି? ଚିହ୍ନିଛୁ ମତେ କିଏ?
କାଉଁରିଆ କାଠି ଭଳିଆ ଚୁଲିରେ ମୋହି ଦେବି।
ଏଠି ଅନେଇଲୁ ମତେ, ମୋଡ଼ିକି ତ ବାଳ ଠିଆ କରିଦେବି।
ହଁ, ଇଙ୍ଗିରି ଗିଞ୍ଜି ହେଇଟି ଅନାନି।
ଉଡ଼ିଗଲା ତୋର ଚଡ଼ି, ଉଡ଼ିଗଲା ତୋର ଚଡ଼ି, ମୁସଳ ବୟସୀ ତୁଦର ବୁଢ଼ୀ, ତୋ ଡୁପ୍ଲିକେଟ ବାଳ ଛିଡ଼ି।
କଣ୍ଟା ଫିରିକିଲା କଣ୍ଟା ଫିରିକି, ଏତେ ଗୁଣ ତୋର ଜାଣିଥିଲି କି? ନାକରେ ଗୋଟେ କଣା, ତୋ ମୁହଁକୁ ଦେଖିଲେ ଜଣା ପଡୁଛି ଯେମିତି ନିଶା ମହାରଣା।
ଆରେ ଆରେ ଆରେ, ଏମିତି ପାଟି ତୁମକୁ ଲାଗିଛ, ଟିକେ ହାତ ଧରା ଧରି ଟିକେ ଗୋଡା ଗୋଡ ହେଇଯାଅ।
ତୁ କଣ କିଲୋ କହି କହି ଢିଅ ମାରୁଛୁ?
ମୁଁ ଡିହ ମାରୁଛି ନା ତୁ ଡିହ ମାରୁଛୁ? ଏଇଥର ଡିହ ମାରିବି ଦେଖେ।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ମାଙ୍କଡ଼ ବସିଛି ଡାଳରେ ଡାଳରେ, ତମ ପ୍ରେମ ଆମ।
କେଙ୍କଟ, ସେଇଠି ଠିଆ ହ, ମତେ ଗାମୁଛା ଦେ, ମୁଁ ବଡ ଭାଇ। ମୁଁ ଝାଡା ଫେରି ସାଇଲେ ତୁ ଯିବୁ।
କାଇଁ, ପାଇଖାନାଟା କଣ ତମେ ତିଆରି କରିଥିଲ କି?
ହେଇ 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 ରେ, ଆମ କେରଳରେ ଏମିତି ହୁଏନି,
କିନ୍ତୁ ଆମ ଓଡିଶାରେ ଏମିତି ହୁଏ।
रुको जरा, सबर करो।
ଦିନକର ଘଟଣା, ମୁଁ ଦିନେ ଆଗ ଝାଡ଼ା ଯାଇନଥିଲି, ଆଉ ଜଣେ ଝାଡ଼ା ଯାଇଥିଲା। ହେଲେ 3 ଦିନ ଯାକେ ସେ ନିଖୋଜ।
କାଇଁ, କଣ ହେଲା କି?
ସେ ପାଇଖାନା ଗାତ ଭିତରେ ଗଳି।
ମତେ ଆଉ ଗପ ଶୁଣା।
ଯା, ଏଥର କେମିତି ଯାଉଛୁ, ଯା ଯା।
କଣ ହେଲା? ହାଁ, ଛାଡିବନି ତ? ଶଳା ପାଣି ଢାଳଟା ଧରିଥିଲି ବୋଲି, ନହେଲେ ତ ଆଜି ଲୁଗାପଟା ଛେରି ହେଇଯାଇଥାନ୍ତା ଆଉ।
ଆରେ କେଙ୍କଟ, ତୋର ଏତେ ସାହସ, ବଡ ଭାଇକୁ ଏମିତି ସମ୍ମାନ? ନା, ଆଉ ନୁହେଁ। ଏ ପାଇଖାନାରେ ମୋର ସେତିକି ଅଧିକାର ଅଛି ଯେତିକି ତୋର ଅଛି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଶୁଣ,
କଣ କେକ୍ କାଟିବ?
ଭାଗ ହେଇଯିବ।
ତମର ଯେତିକି ଭାଗ ମୋର ସେତିକି ଭାଗ। ଆଜିଠୁ ଏଇ ପାଇଖାନାକୁ ମୋର ଆଉ ଝାଡା ଯିବାର ନାହିଁ। ଏଇ ପାଇଖାନା ଦୁଇ ଭାଗ ହେବା ଯାଏ ମୁଁ ଝାଡା ଯିବିନି, ତାପରେ ଯାଇକି ଝାଡା ଯିବି।
ହେଇଯାଉ ଭାଗ।
ହଁ।
ଇଏ ତ ପ୍ରଥମ ଥର ପାଣି ଆଣିଥିଲା ମୋ ଉପରେ ଢାଳିଲା, ଦ୍ୱିତୀୟ ଥର ପାଣିଟା ବି ମୋ ଉପରେ ଢାଳିଲା। ଇଏ ଛଅଞ୍ଚିଲା କେତେବେଳେ ନା, ସେଇଟା ପାଇଁ ଗନ୍ଧୁଥିଲା। ଆଉ ଛି, ଆମ କେରଳରେ ଏମିତି ହୁଏନି।
ବୁଝିଲୁ ରଘୁଆ, ସଂସାରରେ ଆଉ କାହାର ପୁଅ ବୋହୂ ନାହାନ୍ତି ଆଉ। ହଁ, ତୁ ଏକୁଟିଆ ପୁଅ ବୋହୂ ଜନ୍ମ କରୁଛୁ ଆଉ ତମର ମାସକୁ 40 ଦିନ ପଞ୍ଚାୟତ ବସୁଛି ଆଉ।
ସରପଞ୍ଚ ଆଜ୍ଞା, ମାସକୁ 30 ଦିନ, ଆଉ 10 ଦିନ କୁଆଡୁ ଆସିଲା?
ସେମାନେ ଜାଣିନାହାନ୍ତି, ପାଟି କରନା ହେଲା। ହରେ କେଙ୍କଟ, ଝିଟିପିଟି, ଏଇଥର ତମେ ଯାହା ଗୋଟେ ହିସାବ କରିବ ହେଲେ କର, ନହେଲେ ଆମେ ଆସିବୁନି।
ଆମେ ଗୋଟେ ପଡ଼ିଶା ରହିକି ରହିଛୁ, ରାତି ପାଇଲା ମାନେ ତମ ଘରେ କଳି। ଆମେ ଟିକେ ଶାନ୍ତିରେ ଖାଇ ପିଇ ପାରୁନୁ କି ଶାନ୍ତିରେ ଶୋଇ ବି ଟିକେ ପାରୁନୁ। ସବୁବେଳେ କେଁ କେଁ ଚେଁ ଚେଁ। ହୟ ସରପଞ୍ଚ ବାବୁ, ତମେ ଯାହା ଫାଇନାଲ କରିବା କଥା ଆଜି ଫାଇନାଲ କର, ନହେଲେ ଆମେ ଆଉ ଏଠିକି ଆସିପାରିବୁନି କି ସଭାରେ ବସିପାରିବୁନି।
ପୁଅ ବୋହୂ କହି ଯଦି ମୁଁ ବୁଝୁଥାନ୍ତି, ସେ ରାଗରେ କହିଦେଲେ, ସତକୁ ସତ ଲାଗିଗଲେ। ମତେ ତ ସେମାନେ ବାସି ଭାଳରେ ବି ପଚାରୁନାହାନ୍ତି, ଆଉ କ'ଣ କରିବି? ମୁଁ ସେଇଥିପାଇଁ ଡାକିଥିଲି। ମତେ ଏମାନେ ଏଇ ଘରେ ହୋଟେଲରେ ବାରିପଟେ କୁକୁର ସହିତ ସମାନ କରିଦେଇଛନ୍ତି। ସେଦିନ ରୁଟିଟା ପୋଡ଼ିଗଲା ବୋଲି କହିଦେଲି ବୋଲି ସାନ ବୋହୂ ବେଲଣା ବାଟିଟା ଫୋପାଡ଼ି ଦେଲା ଯେ ମୋ କାନ ବାଟେ ସାଇକି ପଳେଇଲା। ଯଦି ନାକରେ ବାଜି ଯାଇଥାନ୍ତା, ମୁଁ ମରିବାର 2 ଦିନ ହେଇଯାଆନ୍ତାଣି।
ବେଳା ଭଲରେ ରଘୁଆ, ବୁଝିଲୁ ବାପା? ପିଲାଦିନେ ତୋ ବୋହୂ ଟୁଙ୍ଗି କିଲା ଖେଳିନି, କିନ୍ତୁ ମୋ ବୋହୂ ଏମିତି ବାଟି ମାରିବ ଯେ ସେଣ୍ଟରକୁ ସେଣ୍ଟର।
ଓହୋ ସରପଞ୍ଚ ବାବୁ, ଆମେ କ'ଣ ଆପଣଙ୍କର ପଞ୍ଚାୟତ ନିଷ୍ପତ୍ତିକି ମାନିବାକୁ ମନା କରୁଛୁ? ସବୁ ତ ଅଳିଆ ହଉଛି କେଙ୍କଟର, ସିଏ ତ ଯାହା ଛାଡ଼, ତା ମାଇକିନା ଖଣ୍ଡକ ଛାଡ଼। ଯେତେବେଳେ ପ୍ରଥମେ ମୁଁ କେରଳରୁ ଆସିଲି, 2 ମାସ ଆଗେ ଭଲ ଓଢ଼ଣୀ ଦେଇକି ସମ୍ମାନ ଦେଲେ, ଏବେ ମଚରା ହେଇଯାଇଛି ଦେହ ମୁଣ୍ଡରେ, ଭଲ ଅଛି ଦରଜ। ବୋହୁମା, ଟିକେ ଚାହା ଟିକେ ଦିଅନ୍ତନି, ଦେହ ମୁଣ୍ଡ ମଚରା ହେଇଯାଇଛି।
ଭାଇ, ଘରେ କ୍ଷୀର ନାହିଁ, କ୍ଷୀର ସରିଯାଇଛି, ନାଲି କରିଦେବି?
ନାଇଁ ମାନେ ନାଲି ଚାହାରେ କଣ ମଜରା ଭାଙ୍ଗିବ? କ୍ଷୀର ଚାହା କରିଦେଲେ ଟିକେ ଭଲ ହେଇଥାନ୍ତା।
ବାଡ଼ିଖିଆ ମାଇପକୁ କହିବୁ ଗାଈ ହେଇଯିବ, ସେ କ୍ଷୀର ଦେଲେ ଚାହା କରିକି ପିଇଦବୁ।
ଖାଲି ତ ଚଢି ଯାଉଛି ଆଉ।
ରୁହ ମ, ଖାଲି ଲୁଗା ଟେକିକି ପଳେଇବ ଆଉ। ଝିଟିପିଟି ଭାଇ, ମୁହଁ ସମ୍ଭାଳି କଥାବାର୍ତ୍ତା କରେ। ଆରେ ତୋ ସ୍ତ୍ରୀ କଥା କହିବି କଣ? ତୋ ସ୍ତ୍ରୀ ଦାଣ୍ଡରେ ଥେଇ ଥେଇ ହଉଛି।
ମତେ ବୁଲେଇ ନବୁ କି କହ ସମ୍ବଲପୁର?
ଆରେ ହୁଇସଲ ମାରି ଯୋଉ ଦିନ ଡାକିଦେଲି ତତେ, ସୁଇସାଇଡ କରିନେଲେ ଛାତରୁ ଡେଇଁ କେତେ।
ମୋର ଚକମା ଦେଖି ଚଷମା ତ ଛଟକି ଗଲା, ପ୍ରେମ ଜର ମାଡ଼ି ଆସିଲା, ହୃଦୟ ହୃଦୟ ଦୋହଲି ଗଲା।
ମୁଁ ହେପିଲୋ ହେପିଲୋ।
କେଙ୍କଟ, ଆସୁନ ମିଶିକି କରିବା। ଆରେ ଆସ, ଆରେ ଆସୁନ କାହିଁକି ମ? ଆରେ ଆସୁନ, ଆରେ ଆସ, ମିଶିକି କରିବା। ଆରେ
ଭାଉଜ!
କଣ ଭାବୁଛ? ତମକୁ ରିଲ୍ସ କରିବାକୁ ଡାକୁଛି, ଆସ ମିଶିକି କରିବା। ଜାଣିଛ, ମୋର ନା 300 ଥିଲେ, 200 ଥିଲେ, 800 ଥିଲେ, ଏବେ କେ ଲାଗିଗଲାଣି।
ଶୁଣ, ତମେ ତମ ଘଇତାକୁ ଧରିକି KFJZ ଯାହା ପାରୁଛ କର, ମତେ ସେଇ ଭିତରେ ପୁରାଉନି। ଗୋଟେ ବାଳ ଲୋକଟେ।
ଯେତେବେଳେ ମୋର ମିଲିୟନ ମିଲିୟନ ଭ୍ୟୁ ଯିବ କେଙ୍କଟ, ତୁ ଦେଖିବୁ, ମୋ ପାଖରେ ଠିଆ ହେବାକୁ ତୋର ଯୋଗ୍ୟତା ନଥିବ। ଗୋଟେ ରୁମ ଲୋକଟେ ହେଇଛି।
ଡେଇ ଡେଇ ଯାଉଛି, ଡେଇ ଡେଇ ଆସୁଛି।
ଚୁପ୍ କର, ଆଗ ତୋ ମାଇକିନାକୁ ସମ୍ଭାଳେ।
ଚୁପ୍ କର କେଙ୍କଟ। ଜାଗା ଚାଖେଣ୍ଡକୁ କଥା ଦିଆ ତ ତମର ଜାଗା ବୋଲେ 5 ମାଣ, ତୋର 2.5 ମାଣକୁ ତାର 2.5 ମାଣ। କୋଠା ଘର 4 ବଖରା, ତୋର 2 ବଖରାକୁ ତାର 2 ବଖରା, ଆଉ ରହିଲା ଚାଳ ଘର 2 ବଖରା, ତୋର ବଖରାଟେ ତାର ବଖରାଟେ।
ବାସ୍, କଥା ତ ଏତିକି, ଆଉ କ'ଣ? ସବୁ ତ ଦି ଭାଗ ହେଇଗଲା, ବାକି ରହିଲା ପାଇଖାନାଟା। ପାଇଖାନାଟା ମଝିରୁ ଦି ଭାଗ କରିଦେଲେ ସରିଲା।
ସବୁ ଠିକ ହେଲା ଯେ ଗୁହାଳଟା
ଗୁହାଳ ମୋ ବାଟଟା ଖରାପ।
ଧାନ ଭିତରେ ଚାଉଳ, କଥାରେ ରହିଲା ଗୁହାଳ। ଆଉ ଗୁହାଳଟା ଭାଗ କରିଦେଲେ ସରିଲା, ଆଉ କଣ?
ଅଧା କାହିଁକି? ମୋ ସ୍ତ୍ରୀ ବାହା ହେଲା ଦିନଠୁ ସବୁତକ ଗୁହାଳ କାମ କରିଛି। ବଳଦଙ୍କୁ ମୁହାଇବ, ଛେଳି ଚରେଇବ, ଆଉ ଗାଣ୍ଡୁଆ ଗାଣ୍ଡୁଆ ଗୋବର ଗୋଟେଇକି ଖତ ଗଦାରେ ନେଇକି ପକେଇବ। ଏମିତି କୁଣ୍ଡା ତୁରାଣୀ ଗୋବରରେ ନତବତ ହେଇକି ଯିବ ଯେ ରାତିରେ ଶୋଇଲା ବେଳେ ଭଣ ଭଣ ଗନ୍ଧେଇବ। ଯେତେ ମଲ୍ଲି ଫୁଲ ସେଣ୍ଟ ପକେଇଲେ ବି ଜମା କାମ କରିବନି। ତାରି ଭିତରେ ଆଜ୍ଞା କଷ୍ଟ କରିକି ତିନିଟା ଛୁଆ ଜନ୍ମ କଲି, ଆଉ ଲାଷ୍ଟ ଛୁଆଟା ମୋର ସେ ଗୁହାଳ ଘର ଭିତରେ ଜନ୍ମ ହେଇଗଲା। ସବୁ ଛୁଆ ମୋର ମା ମା ଡାକୁଛନ୍ତି, ଆଉ ସେଇ ଛୁଆଟା ମୋର
ମେ ବୋଦା ଛେଳିକୁ ନେଇ ପଳେଇଲା।
ଆବେ ଚୁପ୍, ଆସିକି ଏଠି ମେ ମେ ହେଲା ଯାଇଠୁ। ଶଳା ଗୁହାଳ ଆମର ହବ କି ନାହିଁ ଜଣା ନାହିଁ। ଆଜ୍ଞା ଏଇ ପିଲାଟା ମୋର ଗୁହାଳରେ ଜନ୍ମ ହେଇଥିଲା। ଯେହେତୁ ଗୁହାଳର ସବୁ କାମ ମୋ ସ୍ତ୍ରୀ କରିଛି, ଗୁହାଳଟା ମୋର।
ଆଉ ମାହାଳିଆକୁ।
ହୟ ସରପଞ୍ଚ ଆଜ୍ଞା, ମୋ ସ୍ତ୍ରୀ ସବୁଦିନ ସକାଳୁ ଉଠିକି ଏ ଦାଣ୍ଡରୁ ଅଧେ ଓଳଉଛି, ତାମାନେ ଦାଣ୍ଡଟା ମୋର। ଆଉ ମୁଁ ପଥର ବାଲି ଆଣି କାଲି ଗଦେଇ ଦେବି, ଆଉ କଣ?
ଦାଣ୍ଡଟା ନା ମୋ ପାଟିଟା ଖରାପ।
ନାଇଁ ନାଇଁ ଆଜ୍ଞା, ସେସବୁ କିଛି ନାହିଁ। ଆପଣ ଆଜି କହିକି ଯିବେ ଯେ ଗୁହାଳଟା ଆମର ବୋଲି। ଆରେ କହୁନ।
ହଁ, ସେ ଠିକ କଥା କହୁଛନ୍ତି।
ଆରେ ରେ, ଆରେ ସେପଟେ କାହାକୁ କହୁଛ? ସେପଟେ କୋଉ ଘୋତାଟା ଠିଆ ହେଇଛି? ଏପଟେ ପରା ମୁଁ ଠିଆ ହେଇଛି।
ଇଏ ଯାହା କହୁଛନ୍ତି ସବୁ ଠିକ କଥା କହୁଛନ୍ତି।
ତୁ ଆଉ ଗୁହାଳ ନେ ନା, ହେଲା?
ଏଇଠି ଅନେଇଲୁ ଝିଟିପିଟି, ମୁଁ କିଛି କହୁନି ବୋଲି ତୁ ଭାରି ଟିହାଳିଆ ଦେଖେଇ ହଉଛୁ।
କଣ କହିଲୁ? କଣ କହିଲୁ? ଆଇଲୁ ଆସେ।
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ବନ୍ଦ କର, ବନ୍ଦ କର କହୁଛି।
No, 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 no.
ଗୁହାଳଟା କାହାର ନୁହଁ, ରଘୁଆର।
ଶେଷରେ ଗୁହାଳଟା ମୋ ଭାଗରେ ପଡିଲା, ମୁଁ ଗୁହାଳ ରହିବି।
A few days later.
ଯେତେ ସବୁ ମଡର୍ନ ପୁଅ ମାଙ୍କଡ଼ ଠୁକି।
ଆଲା ହାଣିଦେଲା, ହାଣିଦେଲା, ହାଣିଦେଲା ମୋର, ହାଣିଦେଲା, ହାଣିଦେଲା ମୋର, ହାଣିଦେଲା। ଏ କୋଉଠି ଅଛି? ଶୀଘ୍ର ଆସ, ଆସ ବା, ହାଣିଦେଲା ମୋର।
କିଏ ହାଣିଦେଲା? କୋଉଠି, କୋଉଠି, କାହାକୁ ହାଣିଲା? କାଇଁ, କାଇଁ?
ହାଣିଦେଲା, ହାଣିଦେଲା।
ଓଲା, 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 ତଳକୁ ଓଲା, ତଳକୁ ଓଲା, ଓଲା।
ବାଡ଼ିକା ପଙ୍କା ଚୋବେଇବି।
ଆମର ତ ସବୁ ଜମି ବାଡ଼ି ଭାଗ ହେଲା, ହେଁ, ସବୁ ସମ୍ପତ୍ତି ଭାଗ ହେଲା। ତୋ ବାରିରେ ଗଛ ମୂଳ ଅଛି, ମୋ ବାରିରେ ଡାଳ ଅଛି, ତୁ କାହିଁ ଗଛ ଆଣୁଛୁ? ଓଲା, ଓହ୍ଲଉଛୁ ନା ନାଇଁ ଦେଖିବୁ ଏନୁକା।
ଆରଟା ବି କହୁନ, ଫଳଟା କିଏ କହିବ? ମୁଁ କହିବି?
ହଁ, ସେଇଟା ବି ଅଛି।
ଆଉ ମୂଳଟାକୁ ନେଇକି କଣ ମୁଁ ଚୋବେଇବି? ଫଳରା ତମେ ଖାଇବ ନା? ସବୁ ଭାଗ ହେଇଛି ମାନେ ମୋ ଗଛ ମୋ ଡାଳ, ମୁଁ ଡାଳ ତିକ ହାଣିବି।
ନିଅ, ତାକୁ 50 ଟଙ୍କା ଦେଇଦିଅ, ଧର ଦିଅ।
ଓହୋ, ଏ 50 ଟଙ୍କା ଆମେ ତାକୁ କାହିଁକି ଦବା? ଆମର ତ ସବୁ ଜମି ବାଡ଼ି, ସବୁ ଘର ଦ୍ୱାର ସବୁ ଭାଗ ହେଲା। ଏ 50 ଟଙ୍କା ଆମର ରଖ। ତମେ ତା ମାଇପ ନା ମୋ ମାଇପ? ତମେ ତ ତା ପଟିଆ ଧାଉଁଛ। ଆଁ?
ଆରେ ମୋ କଥା ଶୁଣ ଟିକେ, ନଇନ ଦେଖୁନ ନଙ୍ଗଳା କାହିଁ କହୁଛ? ଧର।
କଣଟା ଶୁଣେଇବ? ଶୁଣ।
ପଇସା ତାକୁ ଆଗ ଦିଅ। କଣ ପାଇଁ କହିଲ ମତେ ପଚାରୁନ?
କଣ ପାଇଁ?
ତା କୁଣ୍ଡଳ ଦେଖେଇଥିବା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गामछा भी खुल गया मेरा।
अमुक डुमुक अमाल डुमाल।
ଏ ବହୁରୂପୀ, ଯ ତାଠି କିଳା ପଶିଯାଇଛି, ନହେଲେ ଲେଟ୍ କରିଦେଲେ କିଳାଟା ବାହାରିବନି।
ରୁହ ମ, ତମ କିଳାକୁ ତ ମୁଁ ସମ୍ଭାଳି ପାରୁନି, ତା କିଳା ମୁଁ ଯିବି ସମ୍ଭାଳି। ଯ ତମେ ସମ୍ଭାଳି ବାହାର କରିବ।
ହଉ, ମୁଁ ଯାଉଛି।
ରୁହ ରୁହ, ମତେ ବି ନେଇକି ଯିବ ସାଙ୍ଗରେ।
ବାଗେଇକି ଆସ, ପଡା ପଡି ହବ।
ଏ ବୋପା ମା, ଏ ଝିଅ, ରୁହ ରୁହ ରୁହ, ବାନ୍ଧ ବାନ୍ଧ, ଗାମୁଛାରେ ବାନ୍ଧ, ଗାମୁଛାରେ ବାନ୍ଧ।
ଏ ରହ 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 ରହ, ଗାମୁଛା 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 ଧର, ତାକୁ ଧର, ତାକୁ ଧର, ତାକୁ ଧର,
ଧର ଧର ଧର। ଆରେ ଭର୍ତ୍ତି କରୁନ ଶୀଘ୍ର।
ରହ ରହ ରହ। ଏଇ ବହୁରୂପୀ, ଧର ଧର, କଣ ହେଇଗଲା ତାର? ତାକୁ ମେଡିକାଲ ନେଇଯା। ଧର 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 ଧର, ତା ଗୋଡ଼ ପଟୁ ଧର, ଗୋଡ଼ ପଟୁ ଧର, ତାର ମେଲା ହେଇଯାଇଛି, ଧର ଧର ଧର, ଗୋଡ଼ ପଟୁ ଧର, ଗୋଡ଼ ପଟୁ ଧର।
ଇଏ ମାଲୋ, ଇଏ ଝିଅ।
ଆଜ୍ଞା ନମସ୍କାର।
ତମ ଭାଇଙ୍କ ଅପରେସନ୍ ପାଇଁ ନିହାତି 5-7 ଲକ୍ଷ ଟଙ୍କା ଦରକାର ହେଉଛି। ତମେ ଯଥାଶୀଘ୍ର ଯୋଗାଡ଼ କର ଆଉ ଆଣ, ଡିପୋଜିଟ୍ କଲେ ଆମେ ଅପରେସନ୍ ଆରମ୍ଭ କରିବା।
ଆଜ୍ଞା, ଟିକେ କମ୍ ହେଲେ ହବନି?
କ'ଣ କରିବା, ଭାଇଙ୍କ ଜୀବନ ବଞ୍ଚାଇବାକୁ ହେଲେ ନିହାତି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ହଉ, ଆମ ଜମି ବାଡ଼ି ତକ ବିକିକି ମୁଁ ଯେମିତି ହେଲେ ଟଙ୍କା ଆଣିକି ଆପଣଙ୍କୁ ଦେବି। ଆଉ ଆସୁଛି ଆଜ୍ଞା, ନମସ୍କାର।
ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ଓ ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତି।
ମୋତେ ଦେଲେ ପଇସା କ'ଣ ହେବ? ତମେ ଆକାଉଣ୍ଟ ସେକ୍ସନରେ ଡିପୋଜିଟ୍ କର, ଆମେ ଅପରେସନ୍ ଆରମ୍ଭ କରିବା।
ଆରେ ପୁଅ, ପାଣି ବୋତଲ ଲାଗୁଥିଲେ ମୁଁ ପାଣି ଟିକେ ପିଇଥାନ୍ତି, ମୋତେ ଭାରି ଶୋଷ ଲାଗିଲାଣି।
ଦେଖ ଦେଖ, ସେଇଠି ଗୋଟେ ଥିବ ପାଣି ବୋତଲ।
ଆରେ ପାଣିଟା କ'ଣ ହଳଦିଆ ଦେଖାଯାଉଛି କିରେ? ଏଇଟା କ'ଣ କ୍ୱାସଟା କି?
ନାଇଁ ବାପା, ଏଟା କ୍ୱାସ ନୁହେଁ, ଏଟା ୱାଶଟା।
ଆରେ ୱାସ ମାନେ କ'ଣ?
ଏଇ ବାହାରିଥିଲା, ଏଟା ପିସାବ ପିସାବ।
ପିସାବ ମାନେ କ'ଣ କିଣିକି ଆଣିଲୁ ରେ ପୁଅ?
ହଁ, ନା ନାଇଁ। ଓ ବାପା, ତମେ ତମ ପାଖରେ କେହି ରହିଲନି।
ହଉ, ଯାହା ହଉଛି ମୁଁ ଟିକେ ପିଇଦିଏ, ମୋତେ ଥଣ୍ଡା ଲାଗିଲାଣି।
ନାଇଁ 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 ନାଇଁ, ହୋ, ପିଅନି ପିଅନି, ସେଟା ଜମା ପିଅନି।
ଓ
ଓହୋ, ସେଟା ପରିସ୍ରାଟା। ଆରେ ତମେ 4 ଦିନ କାଳ ମତେ ରହିଲନି ମୋ ପାଖରେ କେହି, ମୁଁ କେମିତି ଯିବି ମୁତିବାକୁ?
ଆରେ ମତେ ଇରେ
ଏଇ ବୋତଲଟା ଥିଲା, ଖାଲି କରିକି ମୁତି ଦେଇଛି ଆଉ।
ଇରେ, ଶେଷରେ ତୁ ବୋତଲରେ ପରିସ୍ରା କଲୁ, ମୋ ଭାଗ୍ୟରେ ପୁଅ।
ତାକୁ ଥୁଅ ଥୁଅ, ତାକୁ ଥୋଇଦିଅ, ହାତ ମାରନି। ଅଟୋ ବାଲାକୁ କହ ଗାଡ଼ି ରଖିକି ଯିବ ଇଆଡ଼େ ପାଣି ଆଣିବାକୁ।
ରଖ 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 ବାବୁ, ଅଟୋଟା ଟିକେ ରଖ।
ହଁ,
ପାଣି ଆଣିବ ପରା ଯ।
ଆରେ ପେଟ ପରା କି ପ୍ରକାର ବୋହୁ ଆଣିଥିଲି ଯେ ବୋହୁ ଶେଷରେ ଛାଡ଼ିକି ପଳେଇଲା।
ଆରେ କେକଟ, ତୁ ଏଇଠି? ଆରେ ମୁଁ ଯାଇକି ତତେ କ'ଣ ଆଣିପାରିନଥାନ୍ତି?
ତୋର କିଛି ଏଠି ଭଲେଇ ହେବା ଦରକାର ନାହିଁ, ବୁଝିପାରୁଛୁ ନା ନାଇଁ? ସମ୍ପତ୍ତି ବାଟି ତ ସବୁ ଭାଗ ହେଲା, ତୋ ଭାଗ ତୁ ପାଇଲୁ, ମୋ ଭାଗ ମୁଁ ନେଲି। ତୋର ଏଥିରେ ଭଲେଇ ହେବା କ'ଣ ଦରକାର? ଆରେ ମୁଁ ମଲି ଗଲି, ତୋର ଏଥିରେ ଅସୁବିଧା କ'ଣ? ଆଜି ଯଦି ମୋ ପଛରେ କିଳା ପଶିଥାଏ, କେବଳ ତୋରି ପାଇଁ।
ଆରେ ତୁ ଏମିତି ଛୋଟ ଛୋଟ କଥା ରାଗିଲେ ହବ? ଆରେ ଆମେ ପରା ଗୋଟେ ମା ପେଟର ଭାଇ, ତୁ ଏମିତି ଅବୁଝା ଭଳିଆ କଣ ପାଇଁ ହଉଛୁ?
ଯିବୁ ନା ଦେଖିବୁ ଏନେ ମାରିବି ଗୋଟେ ଚାପଡ଼ା। ଓହୋ, ତୋ ଭାଗ୍ୟ ଭଲ, ପଛଟା ସିଲେଇ ଫିଟିଛି ବୋଲି ମାରି ପାରୁନି। ଯାଇଠୁ।
ଚୁପ୍ କର। ଆରେ କାହାକୁ କଣ କହୁଛୁ? ଆରେ ଆଜି ବଞ୍ଚୁଛି କେବଳ ତୋ ଭାଇ ପାଇଁ।
ବାପା।
ଆରେ ଏମିତି ଭାଇ ଭାଗ୍ୟରେ ଥିଲେ ମିଳେ। ଆରେ ତୋ ସ୍ତ୍ରୀ ତୋତେ ଛାଡ଼ି ଦେଇ ପଳେଇଲା, ତା ଜମି ବାଡ଼ି ସବୁ ବନ୍ଧା କରିକି। ଆରେ ତୋ ପାଇଁ ସେ ଟଙ୍କା ମେଡିକାଲ ନେଇକି ଯାଇଥିଲା, ସେଇଥିପାଇଁ ତୁ ମେଡିକାଲରୁ ଆଜି ଫେରିଛୁ, ଜାଣିଛୁ? ଆରେ କାହାକୁ କଣ କହୁଛୁ ଜାଣିପାରୁଛୁ ଯେ?
ଭାଇ, ଭାଇ, ତୁ ମତେ କ୍ଷମା କରିଦେ ରେ, ମୁଁ ନ ଜାଣିକି ତୋତେ ବହୁତ କିଛି କହିଦେଲି। ତୋର ଯଦି ମୋ ଉପରେ ରାଗ ଅଛି, ଜାଣିଛୁ ମୋ ପଛପଟ ସିଲେଇ ହେଇଛି, ନହେଲେ ମାରିବାକୁ କହିଥାନ୍ତି। ହଉ ଥାଉ ଭାଇ, ମୋ ଉପରେ ରାଗ ନା ରେ ଭାଇ। ଚାଲ ଚାଲ, ଆମେ ଘରକୁ ଯିବା।
ମୁଁ ତୋ ଉପରେ ଖରାପ ଭାବିନି ରେ। ତୋ ପଛକରେ ଯେତେବେଳେ କିଳା ପଶିଗଲା, ତୋ ସ୍ତ୍ରୀ ତୋ ମୁହଁକୁ ଅନେଇଲାନି। ମୁଁ ତୋତେ ମେଡ଼ିକାଲ ନେଲି ବୋଲି ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଲା। ଆମେ ଦି ଜଣ ଏକା ହେଇଗଲେ ରେ। କଥାରେ ଅଛି, ଭାଇ ପାଇଁ ଭାଇ। ଚା ଘରକୁ ଯିବା। ଆମର ସେ ଘରେ ଯୋଉ ମଝିରେ ପାଚେରୀ ଉଠିଛି, ସେଇଟାକୁ ଭାଙ୍ଗିଦବା। ଚାଲ ବାପା, ଘରକୁ ଯିବା।
ଚାଲ।
ତୁ ତ ଭୁଲ ବୁଝିପାରିଛୁ, ଏତିକି ବଡ଼ କଥା। ଦେଲୁ ଦେଲୁ, ପାଣିଟା ଟିକେ ପିଇଦେବା।
ବାପା, ମତେ ଭୁଲ ହେଇଗଲା ବାପା।
ଆରେ ଯେତେ ଯାହା ହେବା କଥା ହେଲା, ଆଉ ସେ କଥାକୁ ପଛ କଥା ଭାବେନି।
ଆରେ କ୍ୱାସ ପାଣିଟା କୋଉଠୁ ଆଣିଲୁ?
ଭାଇ, ଏଟା ପିସାବଟା,
ପିସାବ? ପିସାବ କ'ଣ?
ପରିସ୍ରାଟା
ନାଇଁ ନାଇଁ ନାଇଁ, ପାଣି ମୋ ପୁଅ ହାଲିଆ ହେଇଛି, ପାଣି ପିଇଦେ।
ସେ ଫିଙ୍ଗେ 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 ବେକେ,
ଫିଙ୍ଗିଦେବି ତ?
ଫିଙ୍ଗି ଦେ ଫିଙ୍ଗି ଦେ। ପରିସା ଧରିକି ବୁଲୁଛୁ, ଛି। ଫିଙ୍ଗେ ଫିଙ୍ଗେ, ପକେଇଦେ ପକେଇଦେ। ଚାଲ ଚାଲ ବାପା, ଚାଲ ଘରକୁ ଯିବା। ଆ
ଅଟୋରେ ବସିବା ଚାଲ।
ହଁ,